ଶେଷ ହୋଇଛି ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। ବୈଠକ ପରେ ସ୍ବାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ସୂଚନା, ବଜାରରେ ବିକ୍ରି ହେଉଥିବା କୋଭିଡ ଆୟୁର୍ବେଦ ଔଷଧ ଗୁଡିକର ନିରକ୍ଷଣ ହେବ। ଜିଲ୍ଲା ସ୍ତରରେ ତନଖି ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ବିଶେଷଜ୍ଞ କମିଟି RT-PCR ଓ ଟେଷ୍ଟିଂ କିଟ୍ରେ ହେଉଥିବା ପରୀକ୍ଷାର ଯାଞ୍ଚ ହେବ। କୋଭିଡ ପରୀକ୍ଷଣ ଉପରେ ନିୟମିତ ଯାଞ୍ଚ ହେବା ଦରକାର। ତେବେ ରୋଗ ପ୍ରତିରୋଧର ଶକ୍ତି ବିଷୟରେ ଜନସଚେତନତା ଆବଶ୍ୟକ ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏବଂ MD OSMCLକୁ ଆମେ ଅଥରାଇଜ୍ କରିଛୁ ଯେ 2100 with GST up to 200 test, 200 test and for 2000, 2000 per 200 to 500 test ଏବଂ 500 ପରେ ଯାହା ଟେଷ୍ଟ ହେବ, OSMCL MD kit ସାଙ୍ଗରେ ଆଲୋଚନା କରିବ ଏବଂ ରେଟ୍ ନେଗୋସିଏସନ୍ କରି ତାକୁ ଫାଇନାଲ୍ କରିବ। ଏବଂ ତା ସହିତ ଆଜି ଆଲୋଚନାରେ RT-PCR 96 wells, ଗୋଟିଏ ମେସିନ୍ SCB, VIMSAR, IDH Puri, ଆଉ ଦୁଇଟା ମେସିନ୍ ଅନୁଗୁଳ ଏବଂ ଝାରସୁଗୁଡ଼ା DMF ଫଣ୍ଡରୁ କିଣାଯିବ। ଏବଂ ତା ସହିତ କେନ୍ଦୁଝର, କଳାହାଣ୍ଡିରେ ମଧ୍ୟ କଲେକ୍ଟରମାନେ ଫଣ୍ଡ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମେସିନ୍ କିଣାଯିବ। ଏବଂ ମୟୂରଭଞ୍ଜ ପାଇଁ ପାଞ୍ଚଟି ଟ୍ରୁ ନେଟ୍ ମେସିନ୍ DMF ଫଣ୍ଡରୁ କିଣିବା ପାଇଁ କଲେକ୍ଟରମାନେ ଅନୁରୋଧ କରିଛନ୍ତି, ତାକୁ ମଧ୍ୟ ଆଜି ଅନୁମୋଦନ କରାଯାଉଛି।